ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 6 ବେଆଇନ ଇଟାଭାଟିରେ ବୁଲିଲା ବୋଲଡୋଜର। ଇଟାଭାଟିର ମାଲିକ ଫେରାର ଥିବା ବେଳେ ଶ୍ରମିକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି ସହଯୋଗୀ। ସ୍ଥାନୀୟ ଜନସାଧାରଣ ପରିବାରଙ୍କ ସହମତିରେ ହେଲା ବ୍ରାହ୍ମଣୀ ନଦୀ କୂଳରେ ଜଳିଲା ଜୁଇ। ଢେଙ୍କାନାଳ ଜିଲ୍ଲା ଓ ଡାପଡ଼ା ତହସିଲ ଅଧୀନରେ ଥିବା କମଳାଙ୍କ ଦୁର୍ଗାପୁର ସ୍ଥିତ ନଦୀ ପଠା ଉପରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟିକୁ ଜିଲ୍ଲା ପ୍ରଶାସନ ସହାୟତାରେ ବୋଲଡୋଜର ଚଲାଇ ଶ୍ରମିକମାନଙ୍କର ଗୃହ ସମେତ 6ଟି ଇଟାଭାଟିର ପ୍ରାୟ 10 ଲକ୍ଷ ଇଟା ଭଙ୍ଗାଯାଇଛି। ଓଡ଼ାପଡ଼ା ତହସିଲଦାର ମହେଶ୍ୱର ରାଉତ ଓ କଣ୍ଟାବଣିଆ ପୋଲିସଙ୍କ ସହାୟତାରେ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। 2 ମାସ ମଧ୍ୟରେ 6 ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ଇଟାଭାଟି ଭାଙ୍ଗିବା ପରେ କିଛି ଦଲାଲ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ପାଇଁ ବିଭିନ୍ନ ଉଦ୍ୟମ କରୁଥିବା ବେଳେ ପୋଲିସ ଓ ପ୍ରଶାସନ ଆସିବା ପରେ ତାଙ୍କର ଉଦ୍ୟମ ଭଣ୍ଡୁର ହୋଇଥିଲା। 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଇଟାଭାଟି ମାଲିକଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କେଉଁ ନେତା ଓ ପ୍ରଶାସନ ଅଧିକାରୀଙ୍କ ବାହୁ ଛାୟା ତଳେ ରହି ଦୀର୍ଘ 10 ବର୍ଷ ହେଲା ବେଆଇନ ଭାବେ ଚାଲୁଥିଲା ପୋଲିସ ଓ ପ୍ରଶାସନ ନୀରବ ରହିବା ସନ୍ଦେହରେ ରହିଛି। କେତେ ନିରୀହ ଶ୍ରମିକଙ୍କର ଜୀବନ ଗଲେ ଏହି ଚୋରା ଭାଟି ବନ୍ଦ ହେବ, ଅଞ୍ଚଳବାସୀ ଦୁଃଖର ସହ ଜଣାଇଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।